ରାଜ୍ୟ ବଜେଟ୍। ଏହା ପୂର୍ବରୁ ସଭିଙ୍କ ନଜର ରହିଛି ବଜେଟ୍ ଉପରେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପଞ୍ଚାୟତ ଗୁଡ଼ିକୁ ସଶକ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ ବୋଲି ସୂଚନା ମିଳୁଛି। ଏଥର ବଜେଟ୍ 3,10,000 କୋଟି ଟଙ୍କା ଛୁଇଁପାରେ। ରାଜ୍ୟ ସରକାର ନୂଆ ଯୋଜନା ଆଣିବେ। ୟାରି ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇ ସ୍ୱତନ୍ତ୍ର ପ୍ରାବଧାନ ହୋଇପାରେ। ଗ୍ରାମାଞ୍ଚଳର ଉନ୍ନତି ସହ କୃଷି, ଜଳସେଚନ, ମନ୍ଦିର ସୌନ୍ଦର୍ଯ୍ୟକରଣ, ରାସ୍ତା କଲଭର୍ଟ ନିର୍ମାଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି। ଏପରିକି ଲୋକଙ୍କୁ ସିଧାସଳଖ ସହାୟତା ରାଶି ମିଳିବା ନେଇ ମଧ୍ୟ କିଛି ବଜେଟ୍ରେ ଆସିପାରେ। ପୂର୍ବରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ପ୍ରତି ଗାଁକୁ 50 ଲକ୍ଷ ଟଙ୍କା ବଜେଟ୍ରେ ରହିଥିଲା। ତେବେ ରାଶିକୁ ବଢ଼ାଯାଇପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଗୋଟେ ଫ୍ଲାଟ୍ ବଜେଟ୍ ଆଣିପାରନ୍ତି ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ପୂର୍ବ ସ୍କିମ୍ ବା ଯୋଜନା ଗୁଡ଼ିକରେ ଅଧିକ ଅର୍ଥ ବ୍ୟୟବରାଦ କରିପାରନ୍ତି। ମୁଖ୍ୟତଃ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅଧିକ ଅର୍ଥ ଆସିପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ବଜେଟ୍ରେ ବିଭାଗୱାରୀ ବଜେଟ୍ ଆଲୋକେସନ ହେବ, ଯାହା ଠିକ୍ ନିର୍ବାଚନ ପୂର୍ବରୁ ଘୋଷଣା କରାଯିବ ବୋଲି ସୂଚନା ମିଳୁଛି। ତେବେ ଯେଉଁପରି ଭାବରେ ବର୍ତ୍ତମାନ ରାଜ୍ୟ ବଜେଟ୍କୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି, 20ରେ ରାଜ୍ୟ ବଜେଟ୍ ଆସିବାର ଅଛି, କିନ୍ତୁ ସଭିଙ୍କ ନଜର ରହିଛି କି ଏଥର ବଜେଟ୍ରେ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଗ୍ରାମାଞ୍ଚଳର ବିକାଶ କଥା ହୁଏତ ରାଜ୍ୟ ସରକାର ସାମ୍ନାକୁ ଆଣିପାରନ୍ତି। ଯେଉଁପରି ଭାବରେ ପୂର୍ବରୁ 50 ଲକ୍ଷ ଟଙ୍କା ବଜେଟ୍ରେ ରହିଥିଲା ଗ୍ରାମାଞ୍ଚଳର ଉନ୍ନତି ପାଇଁ, ପ୍ରତି ଗାଁକୁ ଆସୁଥିଲା 50 ଲକ୍ଷ ଟଙ୍କା, ଏଥର ସେ ରାଶି ହୁଏତ ବଢ଼ାଯାଇପାରେ ଏବଂ ଯାହା ଅନୁମାନ କରାଯାଉଛି ଏଥର ବଜେଟ୍ 3,10,000 କୋଟି ଟଙ୍କା ଛୁଇଁପାରେ। ଗ୍ରାମାଞ୍ଚଳର ବିକାଶ ତା ସହିତ ବିଶେଷ ଭାବରେ କୃଷି, ଜଳସେଚନ ହେଲା କିମ୍ବା ମନ୍ଦିର ସୌନ୍ଦର୍ଯ୍ୟକରଣ, ରାସ୍ତା କଲଭର୍ଟ ନିର୍ମାଣ ଉପରେ ବି ରାଜ୍ୟ ସରକାର ଗୁରୁତ୍ୱ ଦେବା ନେଇ ବର୍ତ୍ତମାନ ଅନୁମାନ ରହୁଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି, କ'ଣ ଏଥର ବଜେଟ୍ରୁ ଆଶା ରହୁଛି, କେଉଁ ବର୍ଗମାନେ ଉପକୃତ ହୋଇପାରନ୍ତି, ନା ଏଥର କେନ୍ଦ୍ର ସରକାରଙ୍କ ପରି ସେମିତି କିଛି ଫ୍ଲାଟ୍ ବଜେଟ୍ ନଜରକୁ ଆସିବ?
ଯଦି ଆମେ କଥା କହୁଛେ ବଜେଟ୍ର, କେନ୍ଦ୍ର ବଜେଟ୍ ପରେ ରାଜ୍ୟ ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆସନ୍ତା 20 ତାରିଖରେ ରାଜ୍ୟ ବଜେଟ୍ ଯେତେବେଳେ ଆସିବାକୁ ରହିଛି, ଲୋକଙ୍କର ଅପେକ୍ଷା ରହିଛି ଯେ ରାଜ୍ୟ ବଜେଟ୍ରେ ଏଥର ସାଧାରଣ ଲୋକଙ୍କର ହିତ ପାଇଁ କ'ଣ ରହିଛି। ତେଣୁ ଅନ୍ୟପଟେ ଆମେ ଯଦି କହିବା, ବର୍ତ୍ତମାନ ଠାରୁ ଆଲୋଚନା ଆରମ୍ଭ ହୋଇଛି ଯେ ଏଥର ରାଜ୍ୟ ବଜେଟ୍ ବିଶେଷ କରି ଗାଁକୁ ଫୋକସ୍ କରିପାରେ ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ 2027 ନିର୍ବାଚନ ପୂର୍ବରୁ ଏଇ ଯେଉଁ ବଜେଟ୍ଟି ଗ୍ରାମାଞ୍ଚଳର ଉନ୍ନତି ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିପାରେ ବୋଲି ଗୋଟେ ପ୍ରକାର ଆଲୋଚନା ହେଉଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଆମେ ଯଦି କହିବା, ରାଜନୀତିକ ସମୀକ୍ଷକମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଆଲୋଚନା ହେଉଛି ଯେ ଚଳିତ ଥରର ଯେଉଁ ବଜେଟ୍ ରହିଛି 2027 ନିର୍ବାଚନର ଏକ ପୂର୍ବାଭାସ ବୋଲି ମଧ୍ୟ କହିପାରିବା। ଯଦିଓ ସିଧାସଳଖ ରାଜ୍ୟ ବଜେଟ୍ରେ ବା 20 ତାରିଖରେ ଯେଉଁ ବଜେଟ୍ ଆସିବାକୁ ମିଳିଛି, ସେଥିରେ ଯଦିଓ କୌଣସି ପ୍ରକାର ନୂଆ ଯୋଜନା, ନୂଆ ସ୍କିମ୍ କିମ୍ବା ସିଧାସଳଖ ଅର୍ଥରାଶି ଲୋକଙ୍କ ଆକାଉଣ୍ଟକୁ ଗଲା ଭଳି କୌଣସି ଅର୍ଥ ବା ଯୋଜନା ଡିକ୍ଲେୟାର ବା ଘୋଷଣା ନହେଲେ ମଧ୍ୟ ଆମେ ଯଦି ଦେଖିବା କିଭଳି ଭାବରେ ବିଭିନ୍ନ ବର୍ଗରେ ଟଙ୍କା ବ୍ୟୟବରାଦ କରାଯିବ, ବିଶେଷ କରି ଯଦି ଦେଖିବା ପଞ୍ଚାୟତରାଜ, ପାନୀୟ ଜଳ କଥା କହିବା, ବିଭାଗକୁ ଅର୍ଥ ଅଧିକ ଆଲୋକେସନ ହୋଇପାରେ ବା ବଜେଟ୍ରେ ଅଧିକ ପ୍ରାବଧାନ ରହିପାରେ। ସେଇଭଳି ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ଅଧିକ ଅର୍ଥ ମିଳିପାରେ ବା ଅର୍ଥ ବିଭାଗର ଯେଉଁ ଫଣ୍ଡ ରହିଛି ସେଥିରେ ମଧ୍ୟ ଅଧିକ କୋଟି ଟଙ୍କାର ଅର୍ଥ ବ୍ୟୟବରାଦ ହୋଇପାରେ ବୋଲି ବା ଯାହା କୁହାଯାଇଛି। କାରଣ ଚଳିତ ବର୍ଷ ଯେତେବେଳେ ପ୍ରାୟ 3,10,000 କୋଟି ଟଙ୍କାକୁ ବଜେଟ୍ ଛୁଇଁ ପାରିବାର ଏକ ଅନୁମୋଦନ ମିଳିଛି ମନ୍ତ୍ରିମଣ୍ଡଳୀୟ ପରିଷଦରେ, ଯାହା କୁହାଯାଇଛି ବ୍ୟୟବରାଦ ହେବାର ଯୋଜନା ରହିଛି, କିନ୍ତୁ ତାରି ଭିତରେ
ଆଗାମୀ ବର୍ଷ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମିତି କିଛି ସ୍ପେଶାଲ ଫୋକସ୍ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ, ମାନେ ଯେମିତି ପୂର୍ବରୁ 50,000 ଟଙ୍କା ଗାଁର ବିକାଶ ପାଇଁ ଦିଆଯାଉଥିଲା, ଅନୁମାନ କରାଯାଉଛି କି ଏଥର ସେଇ ଟଙ୍କା କିମ୍ବା ସେଇ ରାଶି ବୃଦ୍ଧି ହୋଇପାରେ?
ଦେଖନ୍ତୁ ବନ୍ଦିତା, ଆମେ ଯାହା କହୁଥିଲେ ଯେ ଚଳିତ ବଜେଟ୍ କିଭଳି ଭାବରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଅଧିକ ପରିଲକ୍ଷିତ ହୋଇପାରେ, କାରଣ 2027 ନିର୍ବାଚନର ଏକ ପୂର୍ବାଭାସ ମଧ୍ୟ ପରିଲକ୍ଷିତ ହେବାକୁ ନେଇ ଏ ଆଲୋଚନା ମଧ୍ୟ ବିଭିନ୍ନ ମହଲରେ ଏବେଠାରୁ ହେଲାଣି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆମେ ଯଦି କହିବା, ପୂର୍ବରୁ ବିଜେଡି ସରକାର ସମୟରେ ଯେଉଁ ଯୋଜନା କରାଯାଇଥିଲା, ଯେଉଁଥିରେ 50 ଲକ୍ଷ ଟଙ୍କାର ଅନୁଦାନ ରହିଥିଲା ଏବଂ ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାର ବିକାଶକରଣ ବା ଉନ୍ନତିକରଣ କାର୍ଯ୍ୟରେ ତା ଲାଗୁଥିଲା।
ତାର ଅର୍ଥରାଶିକୁ ମଧ୍ୟ ବୃଦ୍ଧି କରାଯିବାର ସମ୍ଭାବନା ଜାହିର କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ପୂର୍ବ ଯୋଜନା ଗୁଡ଼ିକ ରହିଥିଲା, କାଳିଆ ଯୋଜନା କଥା କହିବା, ପିଠା ଯୋଜନା କଥା କହିବା କିମ୍ବା ବିଜୁ ଯୁବ ବାହିନୀ ନାଁରେ ମଧ୍ୟ ଅନେକ ଟଙ୍କାକୁ ଖର୍ଚ୍ଚ କରାଯାଉଥିଲା ଗ୍ରାମାଞ୍ଚଳର ଉନ୍ନତି ପାଇଁ, ସେଇ ଯୋଜନା ଗୁଡ଼ିକ ଯାହା ରହିଛି, ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି, ଆମେ କହିପାରିବା ବିଶେଷ କରି ସୁଭଦ୍ରା ଯୋଜନା, ତାର ଏକ୍ସପାନ୍ସନ୍ କିଭଳି ଭାବରେ କରାଯିବ, ସବସିଡି ଇନପୁଟ କଥା।
ବିଲକୁଲ, ତାମାନେ କିଛି କିଛି ଇମ୍ପ୍ରୁଭମେଣ୍ଟ ଏଥର ନଜରକୁ ଆସିପାରେ ବଜେଟରେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ହୁଏତ ଗ୍ରାମାଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦିଆଯାଇପାରେ। ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ନଜରକୁ ଆସୁଛି ଏଥର ସରକାରଙ୍କ ସ୍ୱତନ୍ତ୍ର ଫୋକସ୍ ଭିତରେ, ବଜେଟ୍ ଭିତରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।